Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଅପସାରଣ ପଦ୍ଧତି ପଢ଼ିବା। ଦେଖ, ଦୁଇଟା ଇକ୍ୱେସନ୍ ଦେଇଥିଲା। ଆମେ ଫାଷ୍ଟ ଭିଡ଼ିଓରେ କ'ଣ କରିଥିଲେ ନା ପ୍ରତିକଳ୍ପନ ପଦ୍ଧତିରେ କେମିତି ସଲ୍ଭ କରାଯାଏ ସେଟା ଦେଖିସାରିଛେ ଅଲରେଡ଼ି। ଆଜି ଦେଖିବା ଅପସାରଣ ପଦ୍ଧତିରେ କେମିତି ସଲ୍ଭ ହୁଏ। ପ୍ରଥମ କଥା, ଅପସାରଣ ପ୍ରୋସେସ୍ କେମିତି? ତମେ ଚାହିଁଲେ ଏକ୍ସକୁ ପ୍ରଥମ ଇକ୍ୱେସନ୍ରେ ଏକ୍ସ ଆଉ ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସକୁ ସମାନ କରିପାର, ନହେଲେ ୱାଇକୁ ସମାନ କରିପାର। ମୁଁ ଯଦି ଚାହିଁବି ଏଠି ଏକ୍ସକୁ ସମାନ କରିବି, ମାନେ କେମିତି ସମାନ କରିବି? 2କୁ 2 ଏଇଠି ମୁଁ କ'ଣ ଗୁଣିବି ଦେଲେ ଏଇଟା ସହିତ ସମାନ ହେଇଯିବ, ଏଠି ମୁଁ କ'ଣ ଗୁଣିବି ଦେଲେ ୟାର ଏକ୍ସ ସହିତ ସମାନ ହେଇଯିବ। 2 3ର ଲସାଗୁ କେତେ? 6। ତ ମୁଁ 2କୁ 6 କରିପାରିବି, 3କୁ ବି 6 କରିପାରିବି। କେମିତି? 2ରେ 3 ଗୁଣିଦେବି, 3ରେ 2 ଗୁଣିଦେବି। ତ କିସ କରିବି? ପ୍ରଥମ ଇକ୍ୱେସନ୍ ଦେଖ, ପ୍ରଥମ ଇକ୍ୱେସନ୍ ମୁଁ କେତେ ଗୁଣିବି କହିଲି? 3 ଗୁଣିବି। 3 ଇନ୍ ଇକ୍ୱେସନ୍ 1। ଇକ୍ୱେସନ୍ 1ରେ ମୁଁ 3 ଗୁଣିବି ତ କେତେ ହେଇଯିବ? 3ଟା କେବଳ ପ୍ରଥମ ସହିତ ଗୁଣିବ କି ସବୁ ସହିତ ଗୁଣିବ? ମାନେ ଏକ୍ସ ସହିତ ବି ଗୁଣିବ, ଏଠି ୱାଇ ସହିତ ବି ଗୁଣିବ, ୟା ସହିତ ବି ଗୁଣିବ। ତାହେଲେ 3 ଦୁନେ 6x plus 3 ସହିତ 3 ଗୁଣିଲେ କେତେ ହେବ? 9y minus 8 3 ଗୁଣିଲେ 8 3 24 is equal to 0। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିବି? 2 ଗୁଣିବି, ତାହେଲେ 3 ଦୁନେ 6 ହେଇଯିବ। ତ ଇଣ୍ଟୁ 2 ଇନ୍ ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ମୁଁ 2 ଗୁଣିଲେ କ'ଣ ହେଇଯିବ? 2 3 6, ଆଗେ 6y 6x plus 2 ମୁଁ ୱାଇ ସହିତ ଗୁଣିଲେ କେତେ ହେବ? 2y minus 5ରେ 2 ଗୁଣିଲେ କେତେ ହେବ? 5 ଦୁନେ 10 is equal to 0। ଚିହ୍ନ ଚେଞ୍ଜ କରିବି। ଦେଖ, ଏଠି ପ୍ଲସ୍ ଅଛି ନା, ଏଠି ମାଇନସ୍ ଲେଖିଦେବି। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିଦେବି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଲେଖିଦେବି। ଚିହ୍ନ ସବୁବେଳେ ଅଲ୍ଟରନେଟ୍ କରିଦେବି। କରିବା ଦ୍ୱାରା କ'ଣ ହେଲା ଏଇଟା ଆମର? ଦେଖ, ଏଠି ପ୍ଲସ୍ 6y ଅଛି, ଏଠି ମାଇନସ୍ 6x ଅଛି। ଏଠି ପ୍ଲସ୍ 6x ଅଛି, ଏଠି ମାଇନସ୍ 6x ଅଛି। କ'ଣ ହେଇଯିବ? କଟିଯିବ। ପ୍ଲସ୍ ମାଇନସ୍ କଟିଯାଏ ସେମ୍ ଜିନିଷ ଥିଲେ। ତାପରେ କ'ଣ ଅଛି ଦେଖ, ଏଠି ପ୍ଲସ୍ 9y minus 2y। ଏଠି ଲେଖିଦେବା ଚାହିଁଲେ ଆମେ ଏଠି ଲେଖିପାରିବା ପ୍ଲସ୍ 9y minus 2y। ଏଇଟା କେତେ ଅଛି? Minus 24 plus 10 is equal to 0। ଯେ ଏଠି କେତେ ହେବ କେତେ ନାହିଁ? ମୋତେ ଗୋଟେ କଥା କୁହ, ପ୍ଲସ୍ ଗୋଟେରେ ଅଛି ଆଉ ଗୋଟେରେ ମାଇନସ୍ ଅଛି, କ'ଣ ହେବ? ସବୁବେଳେ ତାଙ୍କୁ ଯେ ବିୟୋଗ ହେବ, ବିୟୋଗ ହେବ। ଚିହ୍ନ କ'ଣ ଲେଖାଯିବ କୁହ? ବଡ଼ ସଂଖ୍ୟା ପାଖରେ ଯାହା ଚିହ୍ନ ଥାଏ ସେଇ ଚିହ୍ନ ଲେଖାଯିବ। ତାହେଲେ ଏଠି କେତେ ଲେଖିବି କୁହ? 9ଟା ବଡ଼ ଅଛି, 9 ପାଖରେ ବିୟୋଗ ତ ହେବ ଜାଣିଛି। 9ରୁ 2 ଗଲେ କେତେ ହେବ? 7। ତ 7y। ଆଉ ଗୋଟେ ଏଠି ବଡ଼ ସଂଖ୍ୟା ପାଖରେ ଚିହ୍ନ ଅଛି, ମାଇନସ୍ ରହିଲା। 24ରୁ 10 ଗଲେ କେତେ ହେବ? 14 is equal to 0। 14 କ'ଣ କରି ସେପାରିକି ନେଇଯିବି। ତାହେଲେ 7y ତ ରହିଲା, ମାଇନସ୍ 14 ସେପାରିକି ଗଲେ ପ୍ଲସ୍ 14 ହେଇଗଲା। ୱାଇ ସହିତ 7 କ'ଣ ହେଇକି ଅଛି? ଗୁଣ ନେଇକି ଅଛି, ସେପାରିକି ଗଲେ ହରଣ ହେଇଯିବ। ତାହେଲେ ଲେଖିବି ମୁଁ ୱାଇ ସମାନ 14 ବିଭକ୍ତ 7। ତାହେଲେ କେତେ? 7 ଦୁନେ 14। ୱାଇର ଭ୍ୟାଲୁ ପାଇଲେ ଆମେ 2। ୱାଇର ଭ୍ୟାଲୁ ଯେ 2 ପାଇଲେ ଏକ୍ସର ଭ୍ୟାଲୁ ବାହାର କରିବା। ଏଥର କେମିତି ବାହାର କରିବା? ୱାଇର ଭ୍ୟାଲୁ ଯେ 2 ବାହାରିଛି, ସେଇଟା ନେଇକି ଇକ୍ୱେସନ୍ 1ରେ ହଉ କି ଇକ୍ୱେସନ୍ 2ରେ ହଉ ନେଇକି ପକେଇବା। ତ ପୁଟ୍ ଲେଖିବା, ପୁଟ୍ ଅରିଜିନାଲ ଇକ୍ୱେସନ୍ ଯେଉଁ ଗୁଣିକି ବାହାର କରୁଛ ଯେ ଇକ୍ୱେସନ୍, ସେଇ ଇକ୍ୱେସନ୍ରେ ପକେଇବନି, ଅରିଜିନାଲ ଯେଉଁ ଇକ୍ୱେସନ୍ ଅଛି ସେଇଠି ଆଣିକି ପକେଇବା। ତାହେଲେ ଲେଖିବା put y is equal to 2 in equation 1। Equation 1ରେ କ'ଣ ଅଛି ଲେଖିଦେବା, 2x plus 3y minus 8 is equal to 0। ତାହେଲେ ଲେଖିବା କ'ଣ ଦେଖ, 2x ତ ରହିଲା, କାରଣ y ଜାଗାରେ ଆମର ଭ୍ୟାଲୁ ବାହାରିଛି 2x ବାହାର କରିବା। 3 into 2 minus 8 is equal to 0। ତାହେଲେ କେତେ ବାହାରିବ? 2x plus 3 ଦୁନେ 6 minus 8 is equal to 0। 2x ରହିଲା, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିଲା, ପ୍ଲସ୍ ଗୋଟେ ଅଛି, ଗୋଟାରେ ମାଇନସ୍ ଅଛି, ତାଙ୍କ ଭିତରେ ବିୟୋଗ ହେବ। 8ରୁ 6 ଗଲେ 2 is equal to 0। ତାହେଲେ ମୁଁ ଲେଖିବି 2x ସମାନ ମାଇନସ୍ 2କି ସେପାରିକି ନେଲେ ପ୍ଲସ୍ 2 ହେଇଯିବ, ଏକ୍ସ ସହିତ 2 କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଲେଖିବା ଏକ୍ସ ସମାନ 2 ବିଭକ୍ତ 2 କେତେ? 1। ତାହେଲେ ସମାଧାନ କ'ଣ ବାହାରିଲା? ସମାଧାନ ବାହାରିଲା, ଆଗେ ପ୍ରଥମେ ସବୁବେଳେ ଏକ୍ସର ଭ୍ୟାଲୁ ଲେଖିବ, ଦ୍ୱିତୀୟରେ ସବୁବେଳେ ୱାଇର ଭ୍ୟାଲୁ। ତାହେଲେ ସମାଧାନ ହେଲା 1 ଆଉ 2। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବଜ୍ର ଗୁଣନ ପଦ୍ଧତି ସଲ୍ଭ କରିକି ଦେଖିବା କେମିତି କ'ଣ ହୁଏ। Thank you students, keep studying.